ବୋଉ, ମୁଁ ଇଟିଲି ତରକାରୀ ଖାଇବି।
ହେଲୋ ମା, ସବୁଦିନ କ'ଣ ବାହାର ଜିନିଷ ଖାଇବୁ? ତୁ ରୁଟି ସନ୍ତୁଳା ଖାଇଦଉନୁ।
ନା, ମୁଁ ରୁଟି ସନ୍ତୁଳା ଘରେ କିଏ ଖାଇବ?
ହଉ ଯା, ମା କହି ମା ଯାଇ ନେଇ ଆସିବ।
ମା, ଗଲୁ, ମୋ ପାଇଁ ଟିକେ ଇଟିଲି ତରକାରୀ ନେଇ ଆସିବୁ।
ତୁ ଘରେ କ'ଣ ଅଛି ଖାଇଦଉନୁ। ମୁଁ ବୁଢ଼ୀ ମଣିଷଟା, ଛକକୁ ଯାଇ ଆଣିପାରିବି? ମୁଁ ତ ଚାଲି ପାରୁନାହିଁ, ଏମିତିରେ ବାଡ଼ି ଧରିକି ଚାଲୁଛି।
ତମଠୁ ମାନେ ଏଙ୍ଗେଡ଼ି ବୁଢ଼ୀ ଯାଇ ବଜାର ଘାଟ କରୁଛନ୍ତି, ତମେ ବସି ଶୋଇ ଖାଇକି ତମର ବେଶୀ ମୁହଁ ହେଇଗଲାଣି। ଏମିତିରେ ତ କିଛି କାମ ଧନ୍ଦା କରୁନ, ମୋ ସ୍ୱାମୀ ପଇସାରେ ବସି ବସି ଖାଉଛ। ଯାଅ ଚୁପଚାପ ମୋ ଝିଅକୁ ଇଟିଲି ଦୋକାନ ନେଇକି ଆସିବ।
ନାଇଁ ଲୋ ମା, ମୁଁ ଆଉ ଏମାନଙ୍କ ପାଖରେ ରହିପାରିବିନି। ମୁଁ ଯାଉଛି ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇବି।
ଅପା, ଆଜି କଣ ରୋଷେଇ କରିଛ?
ଆମର ବା ଆଜି ଡାଲି ଆଉ ପତ୍ର ଭଜା ଆଉ ଆଳୁ ଭର୍ତ୍ତା କରିଛି।
ପିଙ୍କି, ମୋ ଶାଶୁକୁ ଦେଖିଛୁ କି? ମୋ ଶାଶୁ ସକାଳୁ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ମାଉସୀ ତ ସକାଳୁ ଆମ ଘର ଆଡେ ଆସିନାହାନ୍ତି। କାଇଁ, ମାଉସୀ କୁଆଡେ ଯାଇଛନ୍ତି କି?
ଏ ଗୁଡୁ, ଗଲୁ ଡଲି ଭାଉଜ ଘର ଆଡ଼େ ଦେଖି ଆସିବୁ, ମା ସେଠି ଅଛନ୍ତି କି? ଏ ବୁଟା କିବା କଥାରେ ରାଗିକି ପଳେଇଛନ୍ତି। ଏଇଟା ପୁଅମାନେ ଆଇଲେ ପଚାରି ମୋ ମା କୁଆଡ଼େ ଗଲା।
ହେଲେ ଶାମୁକା, ବୁଢୀଟାକୁ ତ ରଖେଇ ବସେଇ ଦଉନାହାନ୍ତି, ଭଲରେ ତ ଖାଇବା ପିଇବାକୁ ମୁଠେ ଦଉନାହାନ୍ତି, ଆଉ ବୁଢୀଟା ରାଗିକି ଯିବନି କଣ କରିବ? ଭଲ ହେଇଛି ବୁଢୀ କୁଆଡେ ପଳେଇଛି।
ମା, ତାଙ୍କ ଘରେ ନାହିଁ। ବୋଉ, ମା ତ ତାଙ୍କ ଘରେ ନାହିଁ।
ବୋଉ, କୁଆଡ଼େ ବାହାରିଛୁ କି ତୁ? ଏ ହାତରେ କ'ଣ ଲୁଗାପଟା ଧରିଛୁ?
ତୋ ସ୍ତ୍ରୀ ତ ମତେ ସକାଳୁ ରଖେଇ ଥୋଇ ଦଉନାହିଁ। ମୁଁ ଖାଇ ନାହିଁ ବି ଏତେବେଳେ ଗଣ୍ଡାଇ। ମତେ ନେଇ କୋଉଠି ଛାଡ଼ି ଦେଇ ଆସେ। ମୁଁ ଆଉ ଏ ଘରେ ରହିବି ନାହିଁ।
ବୋଉ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? କ'ଣ ହେଇଛି ଘରେ? ଆଇଲୁ ବୁଝିଆ। ସିଏ କ'ଣ କହିବେ? ମୁଁ ଅଛି ଘରେ, ସିଏ ତୋତେ କହିଦେବେ, ତୁ ଘର ଛାଡ଼ି ପଳେଇବୁ।
ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଥିବା ବୋହୂମାନେ ସାବଧାନ, ସମୟ ତମମାନଙ୍କର ବି ଆସିବ। ତମ ପିଲାମାନେ ବି ତମ ସହିତ ଠିକ୍ ଏମିତି କରିବେ। ଜୟ ଜଗନ୍ନାଥ।